କଟକରେ ଏକ ନକଲି ପୂଜା ସାମଗ୍ରୀ ଏବଂ ମହୁ ଫ୍ୟାକ୍ଟ୍ରିକୁ ସିଲ୍ କଲା ମାଲଗୋଦାମ ଥାନା। କୌଣସି ଏକ ବିଶେଷ ସୂତ୍ରରୁ ଖବର ପାଇ ମାଲଗୋଦାମ ଥାନା ଆଇଆଇସି ରବିନାରାୟଣ ଭଞ୍ଜ ଏବଂ ତାଙ୍କ ଟିମ୍ ରାଣୀହାଟ କେନାଲ ରୋଡ୍ରେ ଥିବା ଚମଡ଼ା ଗୋଦାମ ନିକଟରେ ଭେଜାଲ କରୁଥିବା ସମୟରେ ଅତର୍କିତ ରେଡ୍ କରିଥିଲେ। ଘଟଣାରେ ସମ୍ପୃକ୍ତ ଥିବା ସେହି ଅଞ୍ଚଳର ଚଣ୍ଡୀରାଓ ନାମକ ଜଣେ ବ୍ୟକ୍ତିଙ୍କୁ ଗିରଫ କରିଛି ପୋଲିସ। ତେବେ ରେଡ୍ ସମୟରେ 180 ବୋତଲ ଗଙ୍ଗାଜଳ, 3456ଟି ଗୁଲାପ ଜଳ, 1196ଟି ମହୁ, 480ଟି ସପ୍ତରିଖ ପଞ୍ଚଜଳ, 1503ଟି ଅଗୁର ଜଳ, 2019ଟି ଖାଲି ବୋତଲ, ଦୁଇଟି ବଡ଼ ଜାର୍, 100 ଲିଟର ହଣ୍ଡା ଏବଂ ଗୋଟିଏ ଗ୍ୟାସ୍ ଚୁଲାକୁ ସିଜ୍ କରିଛି ମାଲଗୋଦାମ ଥାନା। ତେବେ ବହୁ ଦିନରୁ ଏହି ଭେଜାଲ କାରବାର ଚାଲି ଆସୁଥିବା ଅଭିଯୋଗ ହୋଇଆସୁଥିଲା। ଏହା ବାଦ ସ୍ୱସ୍ତିକ ନାମରେ ଏକ ନକଲି ଷ୍ଟିକର ଲଗାଇ କଟକ ସମେତ ଅନ୍ୟ ଜିଲ୍ଲାକୁ ଚାଲାଣ କରୁଥିବା ସୂଚନା ଦେଇଛନ୍ତି କଟକ ଡିସିପି।
ଚମଡ଼ା ଗୋଦାମ ଗଲି, ରାନୀହାଟ କେନାଲ ରୋଡ ପାଖରେ ଜଣେ ବ୍ୟକ୍ତି ଯାହାର ନାମ ହେଉଛି ଚଣ୍ଡୀରାव, ସିଏ ଡୁପ୍ଲିକେଟ ପୂଜା ସାମଗ୍ରୀର ଗୋଟେ ୟୁନିଟ୍ ଚଲାଇଛି। ଆଉ ସେଠି ସେ ଗଙ୍ଗାଜଲ, ଅଗୁରୁ, ମହୁ और ଇଏ ରୋଜ ୱାଟର ସବୁ ସେଠି ତିଆରି କରୁଛି। ସବୁ ଡୁପ୍ଲିକେଟ ଜିନିଷ, ଯାହାର କୌଣସି ଷ୍ଟାଣ୍ଡାର୍ଡସ୍ ନାହିଁ, କୌଣସି ପରମିଶନ ନାହିଁ और କୋଉଠି ବି ରେଜିଷ୍ଟ୍ରେସନ ନାହିଁ। ଇଏ ସବୁ ଜିନିଷ ମ୍ୟାନୁଫ୍ୟାକ୍ଚରିଂ କରିକି ସେ ମାର୍କେଟରେ କଟକ और ବାହାର ଅନ୍ୟ ଜିଲ୍ଲାକୁ ବି ପଠାଉଛି under the brand name Swastik Industries କରିକି ସେ ତାର ମ୍ୟାନୁଫ୍ୟାକ୍ଚରିଂ କରୁଛି। ଏ ଖବର ପାଇଲା ପରେ ଆଇଆଇସି ତାର ଟିମ୍ ନେଇକି ଏରିଆକୁ ଯାଇକି ସେଠି ରେଡ୍ କଲେ और ସେଠି ବହୁତ ସାମଗ୍ରୀରେ 180 bottles Gangajal, 3400 bottle ଗୁଲାବ ଜଲ और 1200 ବୋଟଲ ମହୁ, 480 ବୋଟଲ ପଞ୍ଚଜଲ और 1500 ବୋଟଲ ଅଗୁରୁ और ତା ସହିତ ଗ୍ୟାସ୍ ବର୍ଣ୍ଣର और ବର୍ତ୍ତନ, ଡେକ୍ଚି, ହାଣ୍ଡି ସବୁ ସେଠି ସିଜ୍ ହେଇଛି।